So hello traders, welcome back to the channel Trading Gyan. ମୁଁ ଭାଗବତ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଯଦି ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ଟ୍ରେଡିଂ ବିଷୟରେ ଆପଣଙ୍କୁ ବୁଝାଉଛି, ତାହା ଆପଣ ଭଲ ଭାବରେ ବୁଝିପାରିବେ ଏବଂ ଟ୍ରେଡିଂକୁ ନିଜର କ୍ୟାରିୟର ଭାବେ ମଧ୍ୟ କରିପାରିବେ। ବୁଝିପାରିଲେ? ତ ଆଜି ଯୋଉ ଟପିକ୍ କହୁଛି, କ'ଣ ସେଟା ନା ଟାଇପ୍ ଅଫ୍ ବୁଲିଶ କ୍ୟାଣ୍ଡେଲ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲୁ କ'ଣ, ବିଭିନ୍ନ ପ୍ରକାର କ୍ୟାଣ୍ଡେଲ ବିଷୟରେ ଜାଣିଥିଲୁ, ହଁ କି ନାହିଁ? ଆଜି ଏଇ ଭିଡ଼ିଓ ଜାଣିବା ଯୋଉ ମୋଷ୍ଟ କ'ଣ ନା ବୁଲିଶ କ୍ୟାଣ୍ଡେଲ, କେତେ ପ୍ରକାର, ସବୁ ପ୍ରକାର ଯୋଉ ଅଛି ବୁଲିଶ କ୍ୟାଣ୍ଡେଲ, ତାକୁ ଜାଣିବା। ତ ଏଇ କ୍ୟାଣ୍ଡେଲ ଜାଣିବା ଦ୍ୱାରା ଆପଣ କ'ଣ ହେଇପାରିବ? ତ ଆପଣ ବୁଲିଶ କ୍ୟାଣ୍ଡେଲର ବାୟାର ଯୋଉ ଅଛନ୍ତି, ବାୟର ଯୋଉମାନେ ଅଛନ୍ତି, ତାଙ୍କର ମୁଭମେଣ୍ଟ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ଆରମ୍ଭ କରିଦେବା ଏଇ ଯୋଉ ବୁଲିଶ କ୍ୟାଣ୍ଡେଲ ଟପିକକୁ। ତ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ କେତେ ଗୁଡା କରିଛି। ଦେଖନ୍ତୁ, 1, 2, 3, 4, 5, ଏ ଯୋଉ ପାଞ୍ଚ ପ୍ରକାର କ୍ୟାଣ୍ଡେଲ ରହିଛି, ୟାରି ବିଷୟରେ ଟିକେ ଜାଣିବା। ଦେଖ, ପ୍ରଥମେ 1 ନମ୍ବର ଯୋଉ ଅଛି କ୍ୟାଣ୍ଡେଲ, ଦେଖ, ମୋଷ୍ଟ ବୁଲିଶ କ୍ୟାଣ୍ଡେଲ। ମୁଁ ଆପଣଙ୍କୁ କହିଥିଲି ମୋଷ୍ଟ ବୁଲିଶ କ୍ୟାଣ୍ଡେଲ। ଇଏ ଆପଣ କଣ ହେଇଗଲା ନା ମୋଷ୍ଟ ବୁଲିଶ କ୍ୟାଣ୍ଡେଲ। ୟା ମାନେ କଣ? ଦେଖନ୍ତୁ, ୟା ମାନେ ହଉଛି ଏଇ କ୍ୟାଣ୍ଡେଲ ଆପଣ ଭଲ ଲକ୍ଷ୍ୟ କରନ୍ତୁ, ଏଇ କ୍ୟାଣ୍ଡେଲ ଅନଲି ଅଛନ୍ତି, କୋଉମାନେ ଅଛନ୍ତି? ଅନଲି ବାୟର୍ସ ଅଛନ୍ତି। ବୁଝିପାରିଲେ ନାହିଁ? ଏଠି କାହାର ଦବଦବା ଅଧିକ ରହିଛି ନା ବାୟର। ଏଠି କଣ ଗୋଟେ ହେଲେ ବି ସେଲର ଏଠି ନାହାନ୍ତି। ଅନଲି କେଉଁମାନେ ଅଛନ୍ତି ନା ବାୟର ଅଛନ୍ତି। ତ ଏଇ କ୍ୟାଣ୍ଡେଲ ଆମେ ଦେଖିଲେ ଆମେ କଣ ଜାଣିପାରିବା ନା ଏଇଠି ଯୋଉ ଏଇ କ୍ୟାଣ୍ଡେଲର ନେକ୍ସଟ ଯୋଉ ମୁଭ୍ ଆସିବ, ସିଏ ଆପୱାର୍ଡ ଡିରେକ୍ସନ ମୁଭ୍ କରିବ। କୋଉ ଡିରେକ୍ସନ ମୁଭ୍ କରିବ ନା ଆପୱାର୍ଡ। ବୁଝିପାରିଲେ ନା ବୁଝିପାରିଲନି? କାହିଁକି ନା ଏଇ କ୍ୟାଣ୍ଡେଲରେ ଆପଣଙ୍କର ବୁଲିଶ ବା ବାୟର୍ସ ମାନଙ୍କର ଅଧିକ ଦବଦବା ରହିଛି, ସେଲର୍ସ ଆଦୌ ନାହାନ୍ତି। ଅନଲି କୋଉଠି ଅଛନ୍ତି ନା ଅନଲି ବାୟର୍ସ ମାନେ ଏଠି ରହିଛି। ତ ଏଇଠୁ ଆମେ ଜାଣିପାରିବା ଏଠି ବାୟର୍ସ ମାନଙ୍କର ଅଧିକ ଏଠି ଇଣ୍ଟରେଷ୍ଟ ଅଛନ୍ତି ମାର୍କେଟକୁ ଉପରକୁ ନେବା ଲାଗି। ବୁଝିପାରିଲେ? ତ ଏଇଭଳି ଯଦି କ୍ୟାଣ୍ଡେଲ ଆପଣ ଦେଖୁଛନ୍ତି, ତ ସେତେବେଳେ ଆପଣ ଜାଣିଯିବେ କଣ, ଏଠି ଅନଲି ବାୟର୍ସ ମାନେ ଅଛନ୍ତି। ତ ଏଠି ଆପଣଙ୍କର କଣ ହବ ନା ମତେ ଯଦି ମୁଁ ଏଇଭଳିଆ କ୍ୟାଣ୍ଡେଲ ମାର୍କେଟ ଶୋ ହଉଛି, ତ ମୁଁ ଜାଣିବି ଏଠି ବାୟର୍ସ ମାନେ ଅଛନ୍ତି, ମାର୍କେଟ ଭଲ ଆପୱାର୍ଡ ମୁଭ୍ ଦେଇପାରେ। ତ ମୁଁ ଏଠି ବାଇଂ ପୋଜିସନ, ତ ମୁଁ କଣ କରିଲି ଆପଣଙ୍କୁ ନା ବାଇଂ ପୋଜିସନକୁ ମୁଁ ପୋଜିସନ, ସରି, ବାଇ ବାଇ ମାନେ ବାଇଂ ଅପସନକୁ ମୁଁ ହିଁ ବାଇ କରିବି। ତ କାହିଁକି ଏଇଠି ନା ଏଠି ମାର୍କେଟ ଆପୱାର୍ଡ ମାନେ ଯିବା ପାଇଁ ସେ ତିଆରି ହେଇଗଲାଣି। ବୁଝିପାରିଲେ ନା ବୁଝିପାରିଲନି? ତ ଇଏ ହଉଛି ଆପଣଙ୍କର ଫାର୍ଷ୍ଟ କ୍ୟାଣ୍ଡେଲ ଗଲା। ସେକେଣ୍ଡ ଦେଖନ୍ତୁ, ଇଏ ହଉଛି ଆପଣଙ୍କର ସେକେଣ୍ଡ ମୋଷ୍ଟ ବୁଲିଶ କ୍ୟାଣ୍ଡେଲ। ଆପଣ ଭଲକି ଦେଖନ୍ତୁ, ଇଏ ହଉଛି ଆପଣଙ୍କର ସେକେଣ୍ଡ ମୋଷ୍ଟ ବୁଲିଶ କ୍ୟାଣ୍ଡେଲ। ବୁଝିପାରିଲେ ନା ବୁଝିପାରିଲେନି? ତ ଦେଖନ୍ତୁ, ଏଇ କ୍ୟାଣ୍ଡେଲ ଦେଖିଲେ ଆମେ କଣ ଜାଣିପାରିବା? ଦେଖନ୍ତୁ, ଏଇ କ୍ୟାଣ୍ଡେଲଟା ଯୋଉ ଆମେ ଦେଖିଛୁ, କେମିତି ଫର୍ମେସନ ହେଇଛି କ୍ୟାଣ୍ଡେଲଟା ନା ପ୍ରଥମେ ତ ସିଏ କଣ କରୁଛି, ଆପଣ ଏଇ ଯୋଉ ମୁଁ ଆଉ ଗୋଟେ କହୁଛି, ଦେଖନ୍ତୁ, ମନେକର ଇଏ ଆପଣଙ୍କର ସେମ୍ ଇଏ କ୍ୟାଣ୍ଡେଲ। ବୁଝିପାରିଲେ ନା ବୁଝିପାରିଲେନି? ତ ଇଏ କଣ କରୁଛି ନା ଓପନ ତ ଏଇଠି ହେଇଛି, ବୁଝିପାରିଲେ ନାହିଁ? କିନ୍ତୁ ସେଲର ମାନଙ୍କର ଆକ୍ଟିଭ ଫଳରେ ସିଏ କଣ କରୁଛନ୍ତି? କ୍ୟାଣ୍ଡେଲଟିକୁ ଲୋ ତିଆରି କରୁଛନ୍ତି। ଏଇ ଲୋ, କିନ୍ତୁ ଲୋ କୁ ପୁଣି ଏଇ ଲୋ ରେ କଣ ନା ବାୟର୍ସ ଆକ୍ଟିଭ ହେଇଛନ୍ତି। ବୁଝିପାରିଲେ ନା ବୁଝିପାରିଲେନି? ତଦ୍ୱାରା ସେମାନେ ଏଇଟାକୁ ପୁଣି ଉପରକୁ ନେଇଯାଇଛନ୍ତି। ବୁଝିପାରିଲେ ନା ବୁଝିପାରିଲେନି? ତ ସେଠି ନେଇ କୋଉଠି କ୍ଲୋଜ କରୁଛନ୍ତି ନା ଏଇ ପଏଣ୍ଟରେ କ୍ଲୋଜ କରୁଛନ୍ତି ଆଉ ହାଇ ମଧ୍ୟ ଲଗେଇଛନ୍ତି। ଯଦ୍ୱାରା ଏଠି ଯୋଉ ସେଲର ମାନେ ତାକୁ ଲୋ କୁ ନେଇ ଆସିଥିଲେ, ପୁଣି ବାୟର୍ସ ମାନେ କଣ କଲେ? ପୁଣି ତାକୁ ଉପରକୁ ନେଇ ଆଇଲେ। ଏଠି ସେଲର ଅଛନ୍ତି, ବୁଝିପାରିଲେ ନା ବୁଝିପାରିଲେନି? ଏଠି ସେଲର ଆକ୍ଟିଭ ଫଳରେ ତ ଲୋ ସିଏ ତିଆରି କଲେ ନା। ବୁଝିପାରିଲେ ନା ବୁଝିପାରିଲେନି? ତ ସେଲର୍ସ ଅଛନ୍ତି, ବାୟର୍ସ ଅଛନ୍ତି, କିନ୍ତୁ ବାୟର୍ସ ଅପେକ୍ଷା ସେଲର ବହୁତ କମ ଅଛନ୍ତି। ବୁଝିପାରିଲେ ନା ବୁଝିପାରିଲେନି? ତ ଏଠି ବାୟର୍ସର ପରିମାଣ ଅଧିକ। ତ ଇଏ ସେଇଥିପାଇଁ ତ ସେକେଣ୍ଡ ମୋଷ୍ଟ କ୍ୟାଣ୍ଡେଲ ହେଲା ନା। ତ ଏଠି ଆପଣ ଏଇଭଳିଆ ଯଦି କ୍ୟାଣ୍ଡେଲ ଆପଣ ଦେଖୁଛନ୍ତି, ତ ଆପଣ ଆକୁ ହାମର କ୍ୟାଣ୍ଡେଲ, ଆମେ ପୂର୍ବ ଭିଡିଓ ଦେଖିଥିଲୁ, ହଁ କି ନାହିଁ? ଏକୁ ଆମେ ହାମର କ୍ୟାଣ୍ଡେଲ ବି କହୁ। ତ ଏଇଭଳିଆ କ୍ୟାଣ୍ଡେଲ ଆପଣ ଦେଖିଲେ କଣ ଜାଣିପାରିବେ ନା ଏଠି ବାୟର୍ସ ଯୋଉ ଅଛନ୍ତି, ସେମାନେ ହିଁ ଅଧିକ ଅଛନ୍ତି। କାହା ତୁଳନାରେ ନା ସେଲର। ସେଲର ଅଛନ୍ତି, ଆକ୍ଟିଭ ଅଛନ୍ତି, କିନ୍ତୁ ସେତେ ମାତ୍ରାରେ ଇଣ୍ଟରେଷ୍ଟେଡ ନୁହନ୍ତି ମାର୍କେଟକୁ ଲୋ କରିବା ପାଇଁ। ବୁଝିପାରିଲା ନାହିଁ? ଡାଉନୱାର୍ଡ ଯୋଉ ଅଛି ତାକୁ ନେବା ପାଇଁ। ତ ଏଇ କ୍ୟାଣ୍ଡେଲ ଆମେ ଦେଖିଲେ ଆମେ କଣ ଜାଣିପାରିବା ନା ଏଠି କଣ ରହିଛନ୍ତି ନା ବାୟର୍ସ ମାନେ ଅଧିକ। ସେକେଣ୍ଡ ମୋଷ୍ଟ ହେଲା ନା, ସେକେଣ୍ଡ ମୋଷ୍ଟ ବୁଲିଶ କ୍ୟାଣ୍ଡେଲ କାହିଁକି ହେଲା ନା ଏଠି ଅଛନ୍ତି କଣ, ସେଲର୍ସ ଅଛନ୍ତି। ବୁଝିପାରିଲେ ନା ବୁଝିପାରିଲେନି? କିନ୍ତୁ ବହୁତ କମ ଅଛନ୍ତି।
କାହା ତୁଳନାରେ ନା ବାୟର୍ସ ତୁଳନାରେ। ତ ଏଇ କ୍ୟାଣ୍ଡେଲ ଗୁଡା ଆପଣ ଯଦି ଦେଖୁଛନ୍ତି କୋଉଠି, ତ ଆପଣ ଜାଣିଯାଆନ୍ତୁ ସେଠି ବାୟର୍ସର ଅଧିକ ଦବଦବା ରହିଛି ସେଲର୍ସ ଅପେକ୍ଷା। ତ ୟାକୁ ବି ମଧ୍ୟ ଆପଣ ଯଦି କୋଉଠି ଫର୍ମେସନ ଦେଖୁଛନ୍ତି, ତ ଜାଣିଯିବେ ମାର୍କେଟର ଆପୱାର୍ଡ ମୁଭ୍ ଗୋଟେ ଆସିବାର ଅଛି। ତ ସେଥିପାଇଁ ଏଇଭଳିଆ ଲୋକେସନ ରହିଛି। ବୁଝିପାରିଲେ ନା ବୁଝିପାରିଲେନି? ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ଯୋଉ ରହିଛି କ'ଣ ନା ନର୍ମାଲ ବୁଲିଶ। କ'ଣ ରହିଲା? ନର୍ମାଲ ବୁଲିଶ। ଏଇ ଯୋଉ ନର୍ମାଲ ବୁଲିଶ ମୁଁ କ'ଣ କହିଲି, ଏଇ କ୍ୟାଣ୍ଡେଲ ଆପଣ କ'ଣ ଦେଖିବେ? ଦେଖନ୍ତୁ, ହାଇ କରୁଛି, ହାଇ ଅଛି, ଆର ଲୋ ଅଛି, ଓପନ ଅଛି, କ୍ଲୋଜ ଅଛି। ତ ୟାକୁ ଆମେ କ'ଣ କହିବା? ନର୍ମାଲ। ଏଠି ଯୋଉଠିକି ଆମେ କ'ଣ କହିପାରିବା, ଏଠି ସେଲର୍ସ ମାନେ ବି ଅଛନ୍ତି, ଏଠି ବାୟର୍ସ ମାନେ ବି ଅଛନ୍ତି, କିନ୍ତୁ ବାୟର୍ସ ଦବଦବା ଅଛି। କିନ୍ତୁ ଇଏ ମନେ କରନ୍ତୁ ଆପଣ ଏଇଟାରେ ମୁଁ କହିବି, ମନେକର ଏଠି ବାୟର୍ସ କେତେ ପରସେଣ୍ଟ ଅଛନ୍ତି ନା 100% ବାୟର ଅଛନ୍ତି। ମୁଁ ୟାକୁ ଏଇଠି ମୁଁ କହିପାରିବି, ଏଠି ଆପଣଙ୍କର 80% ବାୟର୍ସ ଅଛନ୍ତି। ବୁଝିପାରିଲେ? ଏଇ କ୍ୟାଣ୍ଡେଲ ଯୋଉଟା ମୁଁ କହିଲି, ୟାକୁ ଦେଖି ମୁଁ କହିପାରିବି ଏଠି 70% ବାୟର୍ସ ଅଛନ୍ତି। ୟାକୁ ଦେଖିକି ମୁଁ କହିପାରିବି, ଏଇ କ୍ୟାଣ୍ଡେଲ ବୁଝେଇବି ୟାକୁ ପରେ, ଏଠି ମୁଁ କହିପାରିବି 50% ବାୟର, 50% ସେଲର୍ସ ଅଛନ୍ତି। ବୁଝିପାରିଲେ ନା ବୁଝିପାରିଲେ? ଏଠି ଏଇ ଯୋଉ କ୍ୟାଣ୍ଡେଲ ଆପଣ କହିପାରିବେ, ଏଠି କହିବାକୁ ଗଲେ 30% ବାୟର୍ସ ଅଛନ୍ତି, 70% ଆପଣଙ୍କର ଏଠି ବାୟର୍ସ ହେଇଗଲେ, ଇଏ ହଉଛି ସେଲର୍ସ ହେଇଗଲା। କିନ୍ତୁ ଏଠି ବାୟର୍ସ କେତେ? 50%, 50%, ନ୍ୟୁଟ୍ରାଲ କ୍ୟାଣ୍ଡେଲ ଯୋଉଟା। ବୁଝିପାରିଲେ ନା ବୁଝିପାରିଲେନି? ଇଏ 70% ଏଠି ବାୟର ଅଛନ୍ତି, ସେଲର୍ସ ଏଇଠି ଅଛନ୍ତି 30%। ଏଇଟା 80% ବାୟର୍ସ ଅଛନ୍ତି, କିନ୍ତୁ 30% ସେଲର୍ସ। ଏଇ ବାୟର୍ସ ଆଉ ସେଲର୍ସ ଜାଣିବାର ମୁଖ୍ୟ କାରଣ କ'ଣ ନା ଏଇ ମାର୍କେଟକୁ ଯଦି ଚଳଉଛନ୍ତି, ବୁଝିପାରିଲେ ନା ବୁଝିପାରିଲେନି? କିଏ ଚଳଉଛନ୍ତି ନା ଏଇ ବାୟର୍ସ ଆଉ ସେଲର୍ସ। ମୁଁ ପ୍ରଥମରୁ ପ୍ରଥମ ଭିଡ଼ିଓରେ କହିଛି, ମାର୍କେଟ ଯଦି ଚାଲିଥାଏ କୋଉଥିପାଇଁ ନା ବାୟର୍ସ ଆଉ ସେଲର୍ସ। ଜାଣିଗଲେ ଯେ ହଉଛୁ କୋଉଥିରେ ଅଧିକ ପରସେଣ୍ଟେଜ ଅଫ କ'ଣ ଅଛନ୍ତି ନା ବାୟର୍ସ ଅଛନ୍ତି, କୋଉଥିରେ ସେଲର୍ସ। ଆମେ ଇଏ ଦେଖନ୍ତୁ, ଏଇ ଯୋଉ ଆମର କ'ଣ କହିଲି ମୁଁ, ଇଏ ଆମେ ଆଗକୁ ଆଲୋଚନା କରୁଥିଲୁ ନର୍ମାଲ କ୍ୟାଣ୍ଡେଲ କି ନାଇଁ? ନର୍ମାଲ କ୍ୟାଣ୍ଡେଲ। ତ ଏଠି ମୁଁ କ'ଣ କହିଲି ନା ଏଇ ଯୋଉ ପରିମାଣରେ ଅଛନ୍ତି କ୍ୟାଣ୍ଡେଲ୍ସ, ଏଠି ଆପଣଙ୍କର କ'ଣ କହିଲି ନା 70%। ବୁଝିପାରିଲେ ନା? ଏଠି 70% ବାୟର୍ସ ଅଛନ୍ତି, 30% ସେଲର୍ସ ଅଛନ୍ତି। ସେଥିପାଇଁ ୟାକୁ ଆମେ ନର୍ମାଲ କ୍ୟାଣ୍ଡେଲ କହିପାରିବା। ବୁଝିପାରିଲେ ନାହିଁ? ଯାହାର କ'ଣ ରହିଛି, ତାର ଲୋ ମଧ୍ୟ ରହିଛି, ତାର ହାଇ ମଧ୍ୟ ରହିଛି, ତାର କ'ଣ କହିଲି ଓପନ ରହିଛି, ତାର କ୍ଲୋଜ ରହିଛି। ୟାକୁ ଆମେ କ'ଣ କହିପାରିବା? ଗୋଟେ ନର୍ମାଲ କ୍ୟାଣ୍ଡେଲ ମଧ୍ୟ କହିପାରିବା। ଇଏ ଆପଣ ହେଇଗଲା କ୍ୟାଣ୍ଡେଲ। ସେକେଣ୍ଡ ଦେଖନ୍ତୁ କ'ଣ ନା ନ୍ୟୁଟ୍ରାଲ କ୍ୟାଣ୍ଡେଲ। ଏଇ ଯୋଉ କ୍ୟାଣ୍ଡେଲଟା କଥା ମୁଁ କହୁଛି, ଇଏ ହଉଛି ଆପଣଙ୍କ କୋଉ କ୍ୟାଣ୍ଡେଲ ନା ନ୍ୟୁଟ୍ରାଲ କ୍ୟାଣ୍ଡେଲ। ବୁଝିପାରିଲେ? ନ୍ୟୁଟ୍ରାଲ କ୍ୟାଣ୍ଡେଲ ମୁଁ କହିଦେଲି ଆପଣଙ୍କୁ। ତ ଏଠି କ'ଣ ନା 50% ଏଠି ଅଛନ୍ତି ସେଲର୍ସ ଅଛନ୍ତି ବା ବାୟର୍ସ ଅଛନ୍ତି। ଇଏ 50% ଏଠି ଇଏ ହେଇଗଲେ ଏଠୁ ସେଲର୍ସ। ତ ଏଇଠି ଆମେ ସେଥିପାଇଁ ଆକୁ କ'ଣ କହୁଛୁ? ନ୍ୟୁଟ୍ରାଲ ବୋଲି କହୁଛୁ। କାହିଁକିନା ଏଠି ଆମେ କ୍ୟାଣ୍ଡେଲଟା ଆମର ବୁଲିଶ ହେଇ ଫର୍ମେସନ ହେଇଥାଇପାରେ, କିନ୍ତୁ ଏଠି ସେମ୍ ପରିମାଣରେ ବାୟର୍ସ ଯାହା ବି ଅଛନ୍ତି, ସେଲର୍ସ ବି ସେଇଆ ଅଛନ୍ତି ସେମ୍। ବୁଝିପାରିଲେ ନା ବୁଝିପାରିଲେନି? ତ ଆକୁ ଆମେ କ'ଣ କହିଦେଇପାରିବା? ଇଏ ନ୍ୟୁଟ୍ରାଲ କ୍ୟାଣ୍ଡେଲ ବୋଲି କହିପାରିବା। ବୁଝିପାରିଲେ ନା? ବା ଆମେ ଆକୁ ଆଉ କ'ଣ କ୍ୟାଣ୍ଡେଲ ଦେଖନ୍ତୁ, ଯୋଉଥିରେ ଦେଖନ୍ତୁ ଇଏ ହାଇ ବି କରିଛି, ଏଠି ଲୋ ବି କରିଛି, ଏଠି ଓପନ ହେଇଛି, ଏଠି କ୍ଲୋଜ ହେଇଛି, ସେଥିରେ ସବୁଥିରେ ଅଛି। କିନ୍ତୁ ଏଠି ଦେଖନ୍ତୁ, ଇଏ ଆମର ତ ଏଇ ଯୋଉ ଗୋଟେ ମନେ କରନ୍ତୁ, ଏଇ ଯୋଉ କ୍ୟାଣ୍ଡେଲଟା, କ୍ୟାଣ୍ଡେଲ ଲୋ କେତେବେଳେ ଆସେ, ଫର୍ମେସନ ହୁଏ? ଯେତେବେଳେ ସେଲର୍ସ ଆକ୍ଟିଭ ରୁହନ୍ତି। ବୁଝିପାରିଲେ ନା ବୁଝିପାରିଲେନି? ସେଲର୍ସ ଆକ୍ଟିଭ ଫଳରେ ସେମାନେ କ'ଣ କଲେ? ପୁଣି ବାୟର୍ସ ଏଠି ଆକ୍ଟିଭ ହେଇଗଲେ, ସେଥିପାଇଁ ପୁଣି ସେ ଉପରକୁ ନେଇଗଲେ, ହାଇ ତିଆରି କଲେ। ବୁଝିପାରିଲେ? ଏଇଭଳିଆ ଯଦି ଆପଣ ନ ବୁଝିପାରିବେ ନା, କନସେପ୍ଟ ଆପଣ ପୁରା ବୁଝିପାରିବେନି। ତ ବୁଝିପାରିଲେ? ଇଏ ହାଇ ଲୋ ହେଇଗଲା, ଏଠି ଓପନ ହେଇଗଲା, ଏଠି କ୍ଲୋଜ ହେଇଗଲା। ତ ଏଠି ଦୁଇ ଜଣଙ୍କର, ଏଠି ସେଲର୍ସ ମାନଙ୍କର ବି ଦବଦବା ରହିଛି, ଏଠି ବାୟର୍ସ ମାନଙ୍କର ବି ଦବଦବା ରହିଛି, 50-50%। ସେଥିପାଇଁ ଏଇଭଳିଆ ସେ କ୍ୟାଣ୍ଡେଲଟା ଫର୍ମେସନ କଲେ। ବୁଝିପାରିଲେ? ଯେତେବେଳେ ମୁଁ ନେକ୍ସଟ ଯୋଉ ବିୟରିଶ କ୍ୟାଣ୍ଡେଲ ପଢେଇବି, ଏଇଭଳିଆ ଜିନିଷ ରହିଛି, ତାକୁ ବୁଝେଇ ଆପଣଙ୍କୁ। ବୁଝିପାରିଲେ? ଥାର୍ଡ, ସରି, ଫିଫ୍ଥ ଦେଖନ୍ତୁ କୋଉ କ୍ୟାଣ୍ଡେଲ ରହିଲା? ଲିଷ୍ଟ ବୁଲିଶ। ଲିଷ୍ଟ ବୁଲିଶ କହିବାକୁ ଗଲେ ବହୁତ କମ ପରିମାଣରେ ଆମର କଣ ଅଛନ୍ତି ନା ବାୟର୍ସ ଅଛନ୍ତି। ଏଇ ଯୋଉ କ୍ୟାଣ୍ଡେଲଟା, ୟାକୁ ଆମେ କଣ କହିବା? ଲିଷ୍ଟ ବୁଲିଶ କ୍ୟାଣ୍ଡେଲ। ମାନେ ତା ମାନେ କଣ କହିଲି ନା ବହୁତ କମ ପରିମାଣରେ ଏଠି, ବହୁତ କମ ପରିମାଣରେ ଏଠି ଅଛନ୍ତି ବାୟର୍ସ, ବହୁତ କମ ପରିମାଣ ଅଛନ୍ତି। କାହା ଅପେକ୍ଷା ନା ସେଲର୍ସ। ମନେକର ଏଠି ଯଦି ଏଇ ପଏଣ୍ଟ 80% ସେଲର୍ସ ଥାନ୍ତି ନା, ଏଠି 20% ବାୟର, କିନ୍ତୁ ଫିର ବି ଇଏ ଗୋଟେ କଣ ବୁଲିଶ କ୍ୟାଣ୍ଡେଲ। ବୁଝିପାରିଲେ? ତ ଦେଖନ୍ତୁ, ତ ଏଠି କଣ ହେଇଛି, ଏଇ କ୍ୟାଣ୍ଡେଲଟା ଆଉଥରେ ଭଲ ବୁଝନ୍ତୁ।
ଏଠି କ୍ୟାଣ୍ଡେଲର ହାଇ ହେଇଛି। ମୁଁ ଗୋଟେ ୟୁଜ୍ କରିଦେଉଛି, ଦେଖନ୍ତୁ, ଟିକେ ବଡ଼ କରିଦେବା। ଦେଖନ୍ତୁ, ଏ କ୍ୟାଣ୍ଡେଲଟା ଆଉ ଟିକେ ଭଲ ବୁଝନ୍ତୁ। କ୍ୟାଣ୍ଡେଲ କ'ଣ ହେଇଛି, କ'ଣ ହେଇଛି କ୍ୟାଣ୍ଡେଲର? ନାଇଁ, ଦେଖନ୍ତୁ, ଏ କ୍ୟାଣ୍ଡେଲ କ'ଣ କରୁଛି? ସରି, ଏଇ କ୍ୟାଣ୍ଡେଲ ଇଏ କ'ଣ କରୁଛି? ଇଏ ଆପଣଙ୍କର କ୍ୟାଣ୍ଡେଲ କ'ଣ କରୁଛି? ଇଏ ଆପଣଙ୍କର ହାଇ ତିଆରି କରୁଛି। ବୁଝିପାରିଲେ ନା? ଦେଖନ୍ତୁ, ଓପନ ଯୋଉଠି ହେଇଛି ସିଏ ହଉଛି ଆପଣଙ୍କର ଲୋ, ଆଉ ଏଇ ଜାଗାରେ ସିଏ କ'ଣ ହେଇଛି? କ୍ୟାଣ୍ଡେଲ କ୍ଲୋଜ ହେଇଛି। ବୁଝିପାରିଲେ? ତ ଦେଖନ୍ତୁ, ୟାର ମାନେ କ'ଣ? ଆମେ ଯଦି ଯୋଉଠି ଓପନ ଯୋଉଠି ହେଇଛି, ଆମେ କ'ଣ କହିଲୁ? ଯଦି ଓପନ ଟୁ ହାଇ ଅଧିକ ଯିବ, ମନେକର ଏଠି ହାଇ ଅଧିକ ପରିମାଣ, ଇଏ ତ ବଡ କ୍ୟାଣ୍ଡେଲଟା ହବ ନା, ଏମିତିକା ପିଓର କ୍ୟାଣ୍ଡେଲଟା ହବ। ତ ଏଠି ଆମର ବାୟର୍ସ ଦବଦବା ଥାନ୍ତେ, କିନ୍ତୁ ଏଠି ସେଇଆ ହେଇଛି କି? ସେଇଆ ହେଇନି। ଏଠି ସେଲର ମାନେ ଆକ୍ଟିଭ ଫଳରେ ଇଏ ହାଇ ମୁଭ୍ କରିଥିଲା, କିନ୍ତୁ ହାଇକୁ ସିଏ ସଷ୍ଟେନ ନ କରି ପୁଣି ଡାଉନ ଆସିଗଲା। କାହିଁକି? ଏଠି କାହାର ଦବଦବା ଅଧିକ ଆସିଗଲା ନା ସେଲର ମାନଙ୍କର, ଯାହା ଫଳରେ ସେମାନେ ପୁଣି ତାକୁ ଲୋ କୁ ନେଇ ଆଇଲେ। କିଛି ଉପରେ ଯାଇକି ଏଠି ସିଏ କ'ଣ କରିଦେଲେ ନା କ୍ଲୋଜ କରିଦେଲେ। ତ ଏଠି ଆମେ ଜାଣିପାରୁଛୁ କାହାର ଅଧିକ ପରସେଣ୍ଟେଜ ରହିଛି ନା ସେଲର ମାନଙ୍କର। ଆମର ଏଠି ଫର୍ମେସନଟା ହେଇଛି ବୁଲିଶ କ୍ୟାଣ୍ଡେଲ, କିନ୍ତୁ ଏଇ କ୍ୟାଣ୍ଡେଲ ଦେଖିଲେ ଆପଣ ଜାଣିବେ ଯେ ଏଠି କୋଉମାନେ ଅଧିକ ଅଛନ୍ତି ନା ସେଲର୍ସ ମାନେ। ତ ଆମକୁ ଯେତିକି ଜାଣିବା ଦରକାର, ଗୋଟେ କ୍ୟାଣ୍ଡେଲ ଦେଖିକି ସେଠି ବାୟର୍ସ ମାନେ କେତେ ପରସେଣ୍ଟେଜ ଅଛନ୍ତି, ସେଲର୍ସ ମାନେ କେତେ ପରସେଣ୍ଟ ଅଛନ୍ତି, ତ କାହାର ପାୱାରଟା ଅଧିକ। ବୁଝିପାରିଲେ ନା ବୁଝିପାରିଲେନି? ଏଇ ଯୋଉ ଆମେ ଜାଣିବା କଥା କ'ଣ, ଯୋଉ କ୍ୟାଣ୍ଡେଲ ଦେଖିକି ଆମେ କଣ ଜାଣିବା ନା ପାୱାର କାହାର ଅଧିକ, ସେଲର୍ସ ନା ବାୟର, ଯାହାଦ୍ୱାରା ଆମେ ନେକ୍ସଟ ମୁଭଟା ଜାଣିପାରିବା। ନେକ୍ସଟ କ୍ୟାଣ୍ଡେଲଟା ଯୋଉଟା ଫର୍ମେସନ ହଉଛି, ତ ତାରି କ୍ୟାଣ୍ଡେଲଟା କେମିତି ଫର୍ମେସନ ହବ, ତାକୁ ନେଇ ଆମେ ମାର୍କେଟ ପ୍ରେଡିକ୍ଟ କରୁଛୁ ନା ଯେ ମାର୍କେଟ କଣ ହଉଛି କଣ ନାହିଁ। ମନେକର ଏଇଭଳିଆ କ୍ୟାଣ୍ଡେଲଟା ଫର୍ମେସନ ହେଲା, ତ ମୁଁ ଆଶା କରିବି କଣ, ନେକ୍ସଟ କ୍ୟାଣ୍ଡେଲଟେ ନିହାତି ଆମର କଣ ନା ବିୟରିଶ କ୍ୟାଣ୍ଡେଲ ଫର୍ମେସନ ହବ। ଆମେ ଏଇଆ ଆଶା କରିବୁ, କାହିଁକି ନା ଏଠି ଆମର ସେଲର୍ସ ମାନେ ଆକ୍ଟିଭ ହେଇଗଲେଣି। ବୁଝିପାରିଲେ? 80% ମନେ କରନ୍ତୁ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଇ କହିଲି କି 80% ସେଲର୍ସ ଏଠି ଆକ୍ଟିଭ ହେଇଗଲେଣି। ତ ଏମାନେ କଣ କରିବେ ସେଲର ମାନେ ନା ମାର୍କେଟକୁ ତଳକୁ ନେବା ପାଇଁ ଚେଷ୍ଟା କରିବେ। ତ ସେଥିପାଇଁ ସିଏ ନେକ୍ସଟ କ୍ୟାଣ୍ଡେଲଟେ ନିହାତି ଆମେ ଆଶା କରିବା କଣ ନା ଏଠି ସିଏ ବିୟରିଶ କ୍ୟାଣ୍ଡେଲ ଗୋଟେ ଫର୍ମେସନ ବୋଲି ଆଶା କରିବା। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇଭଳିଆ କ୍ୟାଣ୍ଡେଲ ଦେଖିଲେ ଏବେ ଭଲକି ବୁଝିଗଲେ ଏଇ କ୍ୟାଣ୍ଡେଲ ବିଷୟରେ। ନେକ୍ସଟ ଆମେ ଜାଣିବା କଣ, ଇଏ ତ ରହିଗଲା ଟାଇପ ଅଫ ବୁଲିଶ କ୍ୟାଣ୍ଡେଲ। ଆପଣ ଦେଖିଲେ ବୁଲିଶ କ୍ୟାଣ୍ଡେଲ କଣ କଣ, କେତେ ପ୍ରକାର କଣ। ସେକେଣ୍ଡ ଦେଖିବା ବିୟରିଶ କ୍ୟାଣ୍ଡେଲ କଣ କଣ ରହିଛି। ସେକେଣ୍ଡ କଣ ରହିଗଲା ଆପଣଙ୍କର ବିୟରିଶ କ୍ୟାଣ୍ଡେଲ। ଦେଖନ୍ତୁ, ଇଏ ଯୋଉ ପାଞ୍ଚଟା ରହିଛି, ଇଏ ଆପଣଙ୍କର କଣ ଆସିଗଲା ନା ଇଏ ଆପଣଙ୍କର କୋଉ କ୍ୟାଣ୍ଡେଲ ଆସିଲା ନା ବିୟରିଶ କ୍ୟାଣ୍ଡେଲ। ବୁଝିଲା? ୟାକୁ ବିଷୟରେ ଦେଖିବା। ଦେଖନ୍ତୁ, ପ୍ରଥମ କ୍ୟାଣ୍ଡେଲ ଯୋଉ ରହିଲା, ଇଏ ଆପଣ କଣ ମୋଷ୍ଟ କଣ ବିୟରିଶ କ୍ୟାଣ୍ଡେଲ। ତା ମାନେ କଣ? ଏଠି ସେଲର୍ସ, ଓନ୍ଲି ସେଲର୍ସ, 100% ଏଠି ଆପଣଙ୍କର ସେଲର୍ସ ଅଛନ୍ତି। ମୁଁ କଣ କହିଲି ଏଠି ନା 100% ସେଲର୍ସ ଏଠି ଅଛନ୍ତି। ତା ମାନେ ଏଠି ବାୟର୍ସ ଆଦୌ ନାହାନ୍ତି। ଯେମିତି ସେଠି ମୁଁ କହିଲି ମୋଷ୍ଟ ବୁଲିଶ କ୍ୟାଣ୍ଡେଲରେ ମାନେ ସେଲର୍ସ ଆଦୌ ନାହାନ୍ତି, ସେମିତି ଏଇ ଯୋଉ ବିୟରିଶ କ୍ୟାଣ୍ଡେଲ, ଏଇଭଳିଆ କ୍ୟାଣ୍ଡେଲ ଆପଣ ଦେଖିବେ ଯୋଉଠି, ସେଠି ଜାଣିବେ ଆପଣ କଣ ନା ଏଠି ବାୟର୍ସ ନାହାନ୍ତି, ଓନ୍ଲି ସେଲର୍ସ। ଏଇଠି ହିଁ ମାର୍କେଟ କଣ ହେଇଥାଇପାରେ ନା ମାର୍କେଟ ଆପଣଙ୍କୁ ଗୋଟେ ଭଲ ଲୋ ତିଆରି କରିକି ଆପଣଙ୍କୁ ଦବ। ବୁଝିପାରିଲେ ନା? ବୁଝି ନେକ୍ସଟ କ୍ୟାଣ୍ଡେଲ ଏବେ ବୁଝିପାରିଲେ ଏଇ କ୍ୟାଣ୍ଡେଲ ବିଷୟରେ? ହଉ, ନେକ୍ସଟ କଣ ଜାଣିବା ଆମେ? ତ ମୁଁ ଗୋଟେ ଗୋଟେ ସବୁ କହିଦଉଛି, ଆପଣ ମାର୍କ କରନ୍ତୁ। ତ ଏଠି ଆମେ ଜାଣିଗଲେ କଣ ନା ଏଇ କ୍ୟାଣ୍ଡେଲ ଇଏ ହଉଛି 100% କଣ ନା ସେଲର୍ସ ଏଇଠି ଅଛନ୍ତି। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ସେକେଣ୍ଡ ମୋଷ୍ଟ କଣ ବିୟରିଶ। ଏଇ ଯୋଉ ସେକେଣ୍ଡ ମୋଷ୍ଟ ବିୟରିଶ କ୍ୟାଣ୍ଡେଲ ଆମେ କଣ ଦେଖିପାରିବା ନା ମନେକର ଆପଣଙ୍କର 80% ଏଠି କଣ ରହୁଛନ୍ତି ନା ସେଲର୍ସ ରହୁଛନ୍ତି, ଆଉ 20% ଆପଣଙ୍କର ବାୟର୍ସ। ତା ମାନେ ଦବଦବା ଏଠି କାହାର, ପାୱାର କାହାର ଅଧିକ ଏଠି? ବୁଝିପାରିଲେ ନା ବୁଝିପାରିଲେନି? ତ ପାୱାର ଏଠି କାହାର ବେଶୀ ନା ସେଲର୍ସ ମାନଙ୍କର ପାୱାର ଏଠି। ସେମାନେ କଣ କରିବେ ନା ଏଠି ମାର୍କେଟକୁ ସେମାନେ ଲୋ ବା ଡାଉନୱାର୍ଡ ନେବା ପାଇଁ ଚେଷ୍ଟା କରିବେ, କାହିଁକି ନା ଅଧିକ ପାୱାର ସେଲର ମାନଙ୍କର ଆସିଗଲା। ତ ଆପଣ ଯଦି ଏଇଭଳିଆ କ୍ୟାଣ୍ଡେଲ ଆପଣ ଦେଖୁଛନ୍ତି, ବୁଝିପାରିଲେ ନା ବୁଝିପାରିଲେନି? ଏଇଭଳିଆ କ୍ୟାଣ୍ଡେଲ ଯଦି ଦେଖୁଛନ୍ତି, ଆପଣ ଜାଣିବେ ଏଠି କଣ ନା ଏଠି ସେଲର୍ସ ମାନଙ୍କର ପାୱାର ଅଧିକ। ତ ମାର୍କେଟ ଏଇ କ୍ୟାଣ୍ଡେଲ ଯେତେବେଳେ ଫର୍ମେସନ ହବ, ନେକ୍ସଟ କ୍ୟାଣ୍ଡେଲ ଆମେ ଆଶା କରିବା ମାର୍କେଟ ଡାଉନ ବା ଏହାର ଲୋ କୁ ବ୍ରେକ୍। ମନେ କରନ୍ତୁ ଇଏ ହଉଛି ଆପଣଙ୍କର କ୍ୟାଣ୍ଡେଲ, ଏଇଭଳିଆ କ୍ୟାଣ୍ଡେଲ ଫର୍ମେସନ ହେଲା। ମୁଁ ମନେକର ୟାକୁ ରେଡ୍ କ୍ୟାଣ୍ଡେଲ କରିଦଉଛି, ସରି, ଇଏ ଏଇଭଳିଆ କ୍ୟାଣ୍ଡେଲଟା ଫର୍ମେସନ ହଉଛି। ବୁଝିପାରିଲେ ନା ବୁଝିପାରିଲେନି? ତ ଆମେ ଆଶା କରିବା କ'ଣ, ଇଏ ଯୋଉ ନେକ୍ସଟ ମନେକର, ସରି, ମୁଁ ଭଲ ତିଆରି କରି ଆପଣ ଦେଖନ୍ତୁ କେମିତି ହଉଛି। ତ ଇଏ ଆପଣଙ୍କର ହେଇଗଲା। ହଁ, ଇଏ ଆପଣଙ୍କର ସେମ୍ କ୍ୟାଣ୍ଡେଲ ଏଇଭଳିଆ ଦେଖନ୍ତୁ, ଟିକେ ଡିଫରେଣ୍ଟ ରହିବ, ବୁଝିପାରିଲେ ନାହିଁ? ତ ଇଏ ଆପଣଙ୍କର କ'ଣ ହେଇଗଲା, ଏଇ ଯୋଉ କ୍ୟାଣ୍ଡେଲଟା ହେଲା, ତ ୟାକୁ ଆମେ ଦେଖି କ'ଣ ଜାଣିପାରିବା ନା, ୟାକୁ ଆମେ ଦେଖି ଜାଣିପାରିବା ଇଏ ହଉଛି ଗୋଟେ କୋଉ କ୍ୟାଣ୍ଡେଲ ନା ସେକେଣ୍ଡ ମୋଷ୍ଟ କି ନାହିଁ, ସେକେଣ୍ଡ ମୋଷ୍ଟ ବିୟରିଶ। ତ ଏଠି ସେଲର୍ସ ମାନଙ୍କର ଅଧିକ ଅଛନ୍ତି। ତ ଯୋଉ ଆମେ ଆଶା କରିବା କ'ଣ, ଦେଖନ୍ତୁ, ଇଏ ଆର ଲୋ ଏଇଟା, ବୁଝିଲେନି? ନେକ୍ସଟ କ୍ୟାଣ୍ଡେଲ ଆମେ ଆଶା କରିବା ଏଇ ଯୋଉ କ୍ୟାଣ୍ଡେଲଟେ ହବ, ଇଏ ଆମେ ୟାର ଲୋ, ଏଇଟା ହଉଛି ଲୋ, ଲୋର ସିଏ ଲୋ ଆସିବ, ଲୋୟାର ଲୋ ଆସିବ, ବୁଝିପାରିଲେ ନାହିଁ? ଡାଉ ଜୋନ୍ସ ଥିଓରି ଯୋଉ ଅଛି, ତାକୁ ମୁଁ ଟିକେ ଆପଣଙ୍କୁ ଡିସ୍କସନ କରିଦେବି ପରେ କେତେବେଳେ। ତ ଏଇଠି ଆମେ ଦେଖନ୍ତୁ ଲୋ, ଇଏ ହଉଛି ଲୋ, ପୁଣି ଇଏ ଲୋ ଆମେ ଦେଖିବା ୟାରି ନେକ୍ସଟ ଯୋଉ କ୍ୟାଣ୍ଡେଲଟେ ହବ ନା, ୟାର ଲୋ କୁ ବ୍ରେକ୍ କରିପାରେ ବା ଲୋ ଡାଉନୱାର୍ଡ ହିଁ ଯାଇପାରେ। ଏତିକି କଥା ଆମେ ଜାଣିବା, କାହିଁକିନା ଏଠି ଅଧିକ ପରିମାଣରେ ସେଲର୍ସ ଆମର ଆକ୍ଟିଭ ହେଇକି ଅଛନ୍ତି। ଆମେ ଆଶା କରିବା ନେକ୍ସଟ ମୁଭ୍ କ'ଣ ନା, ନେକ୍ସଟ ମୁଭ୍ ଆମର କ'ଣ ହବ ନା ଡାଉନୱାର୍ଡ ହବ। ବୁଝିପାରିଲେ ବୁଝିପାରିଲେନି? ଥାର୍ଡ କ୍ୟାଣ୍ଡେଲ ଦେଖନ୍ତୁ, ନର୍ମାଲ କ୍ୟାଣ୍ଡେଲ। ଯେମିତି ସେଠି ବି ନର୍ମାଲ ବୁଲିଶ କ୍ୟାଣ୍ଡେଲ ଥିଲା, ଏଠି ନର୍ମାଲ ବେରିଶ କ୍ୟାଣ୍ଡେଲ ଅଛି, ଲୋ ହାଇ ଇଏ ବଡି। ତ ଆମେ ଏଇ ସେମ୍ ପଏଣ୍ଟ କହିପାରିବା, ଏଇଠି ମନେକର 70% ଅଛନ୍ତି କିଏ ସେଲର୍ସ ଅଛନ୍ତି, ଆମର 30% କୋଉମାନେ ଅଛନ୍ତି ନା ବାୟର୍ସ ମାନେ ଅଛନ୍ତି। ବୁଝିପାରିଲେ ନା ବୁଝିପାରିଲେନି? ଇଏ ହେଇଗଲା ଆପଣ ନର୍ମାଲ କ୍ୟାଣ୍ଡେଲ, ଆପଣ ମୁଁ ବୁଝେଇଥିଲି ଯେମିତି ବୁଲିଶ କ୍ୟାଣ୍ଡେଲ, ନର୍ମାଲ ବୁଲିଶ ଯାହା ଇଏ ସେୟା, ବୁଝିପାରିଲେ? ଆଉ କହିବା ଦରକାର ପଡ଼ିବନି। ତ ଏଇ ଯୋଉ କ୍ୟାଣ୍ଡେଲଟା ଦେଖନ୍ତୁ, ଫିଫ୍ଥ ଫୋର୍ଥ କ୍ୟାଣ୍ଡେଲଟା, ସେ ହଉଛି ନ୍ୟୁଟ୍ରାଲ କ୍ୟାଣ୍ଡେଲ। ଯେମିତି ଆମେ ସେଠି ନ୍ୟୁଟ୍ରାଲ କ୍ୟାଣ୍ଡେଲ ଦେଖିଲୁ, ତା ମାନେ କ'ଣ ଏଠି ନା 50% ଏଠି ଅଛନ୍ତି କିଏ କିଏ ଅଛନ୍ତି ନା ସେଲର୍ସ ଅଛନ୍ତି, ବୁଝିପାରିଲେ? ଆଉ 50% ଏଠି କିଏ ଅଛନ୍ତି ନା ବାୟର୍ସ ଅଛନ୍ତି। ତ ଏଠି 50-50 ହେଇଗଲା, ସେଥିପାଇଁ ଆମେ ନ୍ୟୁଟ୍ରାଲ ବି କ'ଣ ବେରିଶ କ୍ୟାଣ୍ଡେଲ ବୋଲି କହୁଛୁ। ଯାହାର ଅଛି ହାଇ ଅଛି ଆଉ ଲୋ ଅଛି, ବୁଝିପାରିଲା ନାହିଁ? ବୁଝିପାରିଲେ? ଇଏ ଓପନ ହେଇଗଲା ଆଉ କ୍ଲୋଜ ହେଇଗଲା। ତ ଏଇଭଳିଆ କ୍ୟାଣ୍ଡେଲ ଯୋଉଠି ଆପଣ ଦେଖିବେ, ସିଏ ଆପଣଙ୍କର କ'ଣ 50, ତା ମାନେ ଇଏ ଆପଣଙ୍କର କ'ଣ ଆସିଗଲା ଯୋଉ କ୍ୟାଣ୍ଡେଲଟେ ନା, ଏଇ କ୍ୟାଣ୍ଡେଲଟାକୁ ଆମେ କହିପାରିବା ଏଠି ନ୍ୟୁଟ୍ରାଲ ଅଛନ୍ତି, ଏଠି ବାୟର୍ସ ମାନେ ବି ଅଛନ୍ତି। ଆମେ ନେକ୍ସଟ ମୁଭ୍ ଏଠି କହିପାରିବାନି। ତ ସିଏ କୁଆଡେ ଯିବେ? ମନେ କରନ୍ତୁ ଇଏ ଏଇଭଳିଆ କ୍ୟାଣ୍ଡେଲଟା ଫର୍ମେସନ ହଉଛି, ବୁଝିପାରିଲେ କି ବୁଝିପାରିଲେନି? ସିଏ ଉପରକୁ ଯିବେ ତ ତଳକୁ ଯିବେ ଆମେ କହିପାରିବାନି, କାହିଁକିନା ଏଠି ତ ସମାନ ପରିମାଣ ଅଛନ୍ତି, 50% ବାୟର୍ସ ଅଛନ୍ତି, 50% ସେଲର୍ସ ଅଛନ୍ତି। ସିଏ ମାର୍କେଟ କୁଆଡେ ନେଇକି ଯିବେ ଆମେ ଜାଣିପାରିବାନି। ନେକ୍ସଟ ଯଦି ବାୟର୍ସ ଅଧିକ ଆସିବେ ତ ଉପରକୁ ଯିବ, ନେକ୍ସଟ ସେଲର ଅଧିକ ଆସିବେ ତଳକୁ ଆସିବ। ଏବେ ବୁଝିଗଲେ? ଫିଫ୍ଥ କ୍ୟାଣ୍ଡେଲ ଦେଖନ୍ତୁ, ଲିଷ୍ଟ ବିୟରିଶ। ଲିଷ୍ଟ ବିୟରିଶ କ'ଣ? ତା ମାନେ ଏଇ ଯୋଉ କ୍ୟାଣ୍ଡେଲଟା କଥା କହିବି, ଏଠି ଆପଣଙ୍କର 80% ଆସିଗଲା କ'ଣ, ଏଠି ବାୟର୍ସ ଆସିଗଲେ, 20% ହିଁ ଆପଣ ଏଠି ସେଲର୍ସ ଅଛି। ତା ମାନେ କ୍ୟାଣ୍ଡେଲଟା ଆମର କୋଉ ଫର୍ମେସନ ହେଇଛି? ବେରିଶ କ୍ୟାଣ୍ଡେଲ ଫର୍ମେସନ ହେଇଛି। କିନ୍ତୁ ଅଧିକ ପାୱାର ଏଇ କ୍ୟାଣ୍ଡେଲ ଦେଖିଲେ ଆମେ ଜାଣିପାରିବା କାହାର ନା ବାୟର୍ସ ମାନଙ୍କର ଅଧିକ ଆମର ଏଇଠି ପାୱାର ଅଛି, କାହା ଅପେକ୍ଷା ନା ସେଲର ମାନଙ୍କର। ଏଠି 20% ସେଲର ଏଠି ଅଛନ୍ତି, ଏଠି 80% ବାୟର୍ସ ଅଛନ୍ତି। ତ ଆମେ ଏଇଭଳିଆ କ୍ୟାଣ୍ଡେଲ ଦେଖିଲେ ଆମେ କ'ଣ ଜାଣିପାରିବା ନା ମାର୍କେଟ ଆପୱାର୍ଡ ମୁଭ ଦେବ ବୋଲି ଆମେ ଜାଣିପାରିବା। ତାକୁ ଆପଣ ଭଲ ଭାବେ ବୁଝିଗଲେ ଯେ ଏଇ ଯୋଉ ଯେତେ ସାରା କ୍ୟାଣ୍ଡେଲ ଅଛି, ଇଏ ଆପଣ କ'ଣ ହେଲା, ଏଇ କ୍ୟାଣ୍ଡେଲକୁ ଆପଣ ନେଇକି ହିଁ ଟ୍ରେଡିଂ କରିବେ। ଭଲକି ମନେ ରଖନ୍ତୁ, ଏଇଭଳିଆ ଯେତେ ସବୁ କ୍ୟାଣ୍ଡେଲ, ଯୋଉ most bearish candle, second most, normal, neutral, least, ଏଇ କ୍ୟାଣ୍ଡେଲକୁ ମନେ ରଖିବାକୁ ପଡିବ ଯେ ଏଠି କେତେ ପରସେଣ୍ଟ ବାୟର୍ସ ଅଛନ୍ତି, ନେକ୍ସଟ ମୁଭ୍ ମାର୍କେଟ କୁଆଡେ ଯିବ, ଆପୱାର୍ଡ ଯିବ କି ଡାଉନ ମାନେ ଡାଉନୱାର୍ଡ ଯିବ। ତ ଏଇ କ୍ୟାଣ୍ଡେଲ ଗୁଡା ଆପଣ ମନେ ରଖିବାକୁ ପଡିବ। ନା ମ୍ୟାଟର ନୁହଁ, ଆପଣ କ୍ୟାଣ୍ଡେଲ ଦେଖି ଜାଣିପାରୁଥିବା ଦରକାର କ'ଣ ନା ଏବେ ମାର୍କେଟରେ ପାୱାର କାହାର ଅଛି, ମାର୍କେଟ ଆପ୍ ଯିବ ନା ମାର୍କେଟ ଡାଉନ ଯିବ। ତ ଆପଣ ଜାଣିଗଲେ ଇଏ। ନେକ୍ସଟ ଯୋଉ ଆଉ କେତେ ଗୁଡ଼ା କ୍ୟାଣ୍ଡେଲ ଅଛି, ମୁଁ ତାକୁ ବି ଆପଣଙ୍କୁ କହିଦେବି। ଦେଖନ୍ତୁ, ଇଏ ଆପଣଙ୍କର ହେଲା ଡଜି କ୍ୟାଣ୍ଡେଲ। ଏଇ ଯୋଉ ଯେତେ ସବୁ କ୍ୟାଣ୍ଡେଲ ଆପଣ ଦେଖୁଛନ୍ତି, ଏଇ ସବୁ କ୍ୟାଣ୍ଡେଲକୁ ଆମେ କୋଉ କ୍ୟାଣ୍ଡେଲ କହିପାରିବା ନା ଡଜି କ୍ୟାଣ୍ଡେଲ କହିପାରିବା। କାହିଁକି ଦେଖନ୍ତୁ, ଇଏ ହଉଛି, ଦେଖନ୍ତୁ, ଇଏ ଏଇଭଳିଆ କ୍ୟାଣ୍ଡେଲ ଯଦି ଆପଣ ଦେଖାଉଛନ୍ତି, ଇଏ ଆପଣ କଣ ବିୟରିଶ ଡଜି। ଏଇଭଳିଆ କ୍ୟାଣ୍ଡେଲ ହେଇଗଲେ ଆପଣ କଣ ବୁଲିଶ ଡଜି। ଦେଖିଥିବେ ମାର୍କେଟର ଡଜି କ୍ୟାଣ୍ଡେଲ ଫର୍ମେସନ କାହିଁକି ହଉଛି, ବୁଝିପାରିଲେ ନା ବୁଝିପାରିଲେ? ଡଜି କ୍ୟାଣ୍ଡେଲ ଫର୍ମେସନ ମୁଁ ଟିକେ ପୂର୍ବରୁ କହିଥିଲି, ନ୍ୟୁଟ୍ରାଲ କ୍ୟାଣ୍ଡେଲ। ନ୍ୟୁଟ୍ରାଲ କ୍ୟାଣ୍ଡେଲ ଯୋଉଠିକି ସେଲର୍ସ ଆଉ ବାୟର୍ସ ଏଠି 50-50 ଅଛନ୍ତି।
ବୁଝିପାରିଲେନି? ସେଇଥିପାଇଁ ଏଠି ଆମେ ଡିସିସନ ନେଇପାରିବେ କି ଯେ ମାର୍କେଟ ଆପ୍ ଯିବ କି ଡାଉନ ଯିବ? ଏଇଭଳିଆ କ୍ୟାଣ୍ଡେଲ, ଯେତେ ସବୁ କ୍ୟାଣ୍ଡେଲ ଆପଣ ଦେଖୁଛନ୍ତି, ଏଇ କ୍ୟାଣ୍ଡେଲ ଦେଖିକି ଆପଣ କହିପାରିବେ କି ନେକ୍ସଟ ମୁଭ୍, ମାର୍କେଟର ନେକ୍ସଟ ମୁଭ୍ ଆପୱାର୍ଡ ଯିବ କି ଡାଉନ? ଆପଣ କହିପାରିବେ ଯେ ଆପ୍ ଯିବ କି ଡାଉନ ଯିବ? କାହିଁକି ନା ଗୋଟେ ସେ ଇନଡିସିସନ ମୋଡରେ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ମାର୍କେଟ କୋଉ ମୋଡରେ ଅଛି ନା ଇନଡିସିସନ ମୋଡ। ମାର୍କେଟ ଉପରକୁ ବି ଯାଇପାରେ, ତଳକୁ ବି ଆସିପାରେ, ସେଟା ଆମେ କହିପାରିବାନି। କାହିଁକି ନା ଏଠି ତ 50-50 ହେଇଗଲା ନା। ବାୟର୍ସ ବି ହେଇଗଲେ 50-50, ସେଲର୍ସ ବି ହେଇଗଲେ 50-50। ତ ଆମେ ଡିସିସନ କୁଆଡେ ନେବା? ତ ଆପଣ ଯେତେବେଳେ ବି ଡୋଜି କ୍ୟାଣ୍ଡେଲ ଦେଖୁଛନ୍ତି ନା, ଆପଣ ସେଠି ଏଣ୍ଟ୍ରି କରିବେ ନାହିଁ। ଏଟା ଭଲକି ମନେ ରଖନ୍ତୁ, କାହିଁକିନା ମାର୍କେଟ ଏବେ ଇନଡିସିସନ ମୋଡରେ ଅଛି। ଆପଣ ମାର୍କେଟ କୁଆଡେ ବି ଯାଇପାରେ, ଆପଣ ସେଠି ପ୍ରଫିଟ ବି ଅର୍ନ କରିପାରନ୍ତି, ଆପଣ ଲସ୍ ବି ହେଇପାରେ। ତ ଏଇଭଳିଆ କ୍ୟାଣ୍ଡେଲ ଯେତେ ଗୁଡ଼ା ଦେଖୁଛନ୍ତି, ସେଠି କଦାପି ଆପଣ କଣ କରିବେନି ନା ଏଣ୍ଟ୍ରି ନେବେନି, ମାର୍କେଟରୁ ଦୂରେଇ ରହିବେ। ଦେଖନ୍ତୁ, ତାର ନାଁ ମଧ୍ୟ ରହିଛି। ଦେଖନ୍ତୁ, ଏଇ ଯୋଉ ସେକେଣ୍ଡ ରହିଲା, ୟାକୁ ଆମେ କଣ ଗ୍ରାଫଷ୍ଟୋନ ଡୋଜି କହୁ। ଥାର୍ଡ ଲଙ୍ଗ ଲେଗ୍ ଆମେ ଡୋଜି ବୋଲି କହୁ। ଏ ଯୋଉ ରହିଗଲା, ଇଏ ଡ୍ରାଗନ ଫ୍ଲାଇ ଡୋଜି। ଇଏ ତ ଆମେ କହିଲେ ଦୁଇ ପ୍ରକାର କ୍ୟାଣ୍ଡେଲ ରହିଛି। ବୁଝିପାରିଲାନି? ଯଦି ଏଇଭଳିଆ କ୍ୟାଣ୍ଡେଲ ଆପଣ ଦେଖୁଛନ୍ତି ମାର୍କେଟରେ, ସେଠି ଆପଣ କଣ ଏଣ୍ଟ୍ରି କରିବେ ନାହିଁ। Do not entry. ବୁଝିପାରିଲେ ନା ବୁଝିପାରିଲେନି? ଏଇଭଳିଆ କ୍ୟାଣ୍ଡେଲ ଏଣ୍ଟ୍ରି କରିବେ, କାହିଁକିନା ମାର୍କେଟ ତ ଏବେ ଇନଡିସିସନ ଅଛି। ତ ଆପଣ କଣ ଦେଖିକି ମାର୍କେଟରେ ଏଣ୍ଟ୍ରି କରିବେ? ଆପଣ ଯେତେବେଳେ ଗୋଟେ ମନେ କରନ୍ତୁ ଆପଣ ଏଣ୍ଟ୍ରି କରୁଛନ୍ତି, ମୁଁ ମାର୍କେଟର ମନେକର ଏଣ୍ଟ୍ରି କରୁଛି, ତ ଗୋଟେ କଣ ତାର ସିମ୍ବଲ ଦେଖିକି ବା ସିଗ୍ନାଲ ଦେଖିକି ତ ମୁଁ ଏଣ୍ଟ୍ରି କରିନା ଏମିତିକି ଏଣ୍ଟ୍ରି କରିବି, ବା ମୋର ଯୋଉ ଷ୍ଟ୍ରାଟେଜି ରହିଛି ତାର ମୁଭମେଣ୍ଟକୁ ଦେଖିକି ମୁଁ କଣ କରିବି, ମାର୍କେଟର ଏଣ୍ଟ୍ରି କରିବି। ଯଦି ସେମିତି କିଛି ନ ଲଜିକ୍, ଦେଖ, ମାର୍କେଟର ଆମେ ଯେତେବେଳେ ଏଣ୍ଟ୍ରି କରୁଛୁ, ମାର୍କେଟର କିଛି ଲଜିକ୍ ଥିବା ଦରକାର। ଏମିତି ମନ ଆସିଲା, ହଁ, ଏଇନା ମାର୍କେଟ ଇଏ ହବ, ଆମେ ବାଇ କରିଦେବା, ଏଇନା ତଳକୁ ଆସିବ, ଏଇନା ସେଲ୍, ସେମିତି ମାର୍କେଟର ଆମେ ବାଇ ସେଲ୍ ହୁଏନି। ତ ଆମେ ତା ପାଇଁ ପ୍ରପର ଲଜିକ୍ ଥିବା ଦରକାର, ଆମେ ଏଣ୍ଟ୍ରି କାହିଁକି କରୁଛୁ। ବୁଝିପାରିଲେ? ମାର୍କେଟରେ ଆମେ କାହିଁକି କଣ ବାଇ ଏଣ୍ଟ୍ରି, କଣ ଆମେ ଏଣ୍ଟ୍ରି କରିବା ଯୋଉଟା, କାହିଁକି ଏଣ୍ଟ୍ରି କରିବା, ତ କିଛି କାରଣ ଥିବା ଦରକାର। ତ ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଯୋଉ କ୍ୟାଣ୍ଡେଲକୁ ଜାଣିବା ନିହାତି ଆପଣ ଦରକାର। ତ କ୍ୟାଣ୍ଡେଲ ଆପଣ ଜାଣିଗଲେ ମାର୍କେଟକୁ ଏଣ୍ଟ୍ରି କରିବା ପାଇଁ ସହଜ ହବ। ଆପଣ ଯୋଉ ଷ୍ଟ୍ରାଟେଜି ୟୁଜ୍ କରିବେ, ତାକୁ ଭଲ ଭାବେ ଜାଣିବା ସହଜ ହେଇଯିବ। ତ ଏଇ ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ, ଯେତେ ସାରା କ୍ୟାଣ୍ଡେଲ ରହିଛନ୍ତି ନା, ସେ କ୍ୟାଣ୍ଡେଲକୁ ଜାଣିବା ଦରକାର। ତ ଏଇ ସେସନଟା ଆପଣ ଜାଣିଗଲେ, ତିନିଟା ସିରିଜ ମୁଁ ଯୋଉ କହିଲି କ୍ୟାଣ୍ଡେଲ ଷ୍ଟିକ୍ର, ଆପଣ ଏଠି ଭଲ ଭାବେ ଜାଣିଗଲେ ଯେ କୋଉ କୋଉ କ୍ୟାଣ୍ଡେଲ ଅଛନ୍ତି, କୋଉ କୋଉ କ୍ୟାଣ୍ଡେଲର ବାୟର୍ସ ଅଛନ୍ତି, କୋଉ କୋଉ କ୍ୟାଣ୍ଡେଲର ସେଲର୍ସ ମାନେ ଆକ୍ଟିଭ ଅଛନ୍ତି। ତ ୟାକୁ ଜାଣିବା ଫଳରେ ଆପଣ ଟିକେ ଟ୍ରେଡିଂ ଆପଣଙ୍କର କଣ ହେଇଯିବ ନା ସହଜ ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? ଟ୍ରେଡିଂ ଆପଣଙ୍କର ସହଜ ହେଇଯିବ। ତ ଇଏ ତ ଗୋଟେ ମାଧ୍ୟମ ନା। ତ ଏଇ ଯୋଉ ଗୋଟେ ଗୋଟେ ଆମେ ଯେତେ ଗୋଟେ ପାର୍ଟ କହୁଛୁ, ମୁଁ ଯେତେ ଗୋଟେ ପାର୍ଟ ଆପଣଙ୍କୁ ଶିଖଉଛି, ସେଟା ଗୋଟେ ମାଧ୍ୟମ, ଗୋଟେ ଗୋଟେ ପାର୍ଟ ଆପଣଙ୍କୁ, ବୁଝିପାରିଲା ନାହିଁ? ଗୋଟେ ପ୍ରୋସେସର ଗୋଟେ ଗୋଟେ ସବୁ ଇଏ ପାର୍ଟ। ତ ଏଇ ପାର୍ଟ ଗୁଡା ପ୍ରତ୍ୟେକ, ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ପିଲାକୁ ପାଠ ପଢୁଛନ୍ତି ତ କି ନାହିଁ, ତାକୁ ଫାର୍ଷ୍ଟ କ୍ଲାସ ତାକୁ ଆଗ ଆରମ୍ଭ କରୁଛନ୍ତି, ସେକେଣ୍ଡ କ୍ଲାସ, ଥାର୍ଡ କ୍ଲାସ, ଏମିତି କ୍ଲାସ ପରେ କ୍ଲାସ। ଏଇ ପାଠ ହେଲା ପରେ ଯାଇକି ସେ 10th କି +2 କି ଏମିତି ସବୁ ଇଏ ହଉଛି କି ନାହିଁ? ତ ଆପଣ ସେଥିପାଇଁ କ୍ୟାଣ୍ଡେଲଷ୍ଟିକ୍ ଜାଣନ୍ତୁ, କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ତାପରେ ଜାଣିବା ଆମେ। କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ କଣ ଅଛି ତାକୁ ନେକ୍ସଟ ଜାଣିବା। ତ ଏଇଭଳିଆ ଆପଣ ସବୁ ଜାଣିଲା ପରେ ଯାଇକି ଟ୍ରେଡିଂ କରିବା ନା ଠିକ ଗୋଟେ ଦୁଇଟା ଭିଡ଼ିଓ ଦେଖିଦେଲେ, ହଁ ମୁଁ ଟ୍ରେଡିଂ ଶିଖିଗଲି, ମାର୍କେଟ ଏଣ୍ଟ୍ରି କଲି, ଲସ୍। ବୁଝିପାରିଲେ ନା ବୁଝିପାରିଲେନି? ତ ଏମିତି ଟ୍ରେଡିଂ ହୁଏନି। ଟ୍ରେଡିଂରେ ଆପଣ ଯଦି କରୁଛନ୍ତି, ପ୍ରପର ଶିଖିବା ଦରକାର, ତ ଲଜିକ୍ ଥିବା ଦରକାର ଟ୍ରେଡିଂରେ। ତେବେ ଯାଇକି ଆପଣ ଏଣ୍ଟ୍ରି କଲେ ସେଠି କିଛି ପ୍ରଫିଟ୍, ହଁ ମୁଁ ମୋ ମାନେ ଲଜିକ୍ ଅନୁଯାୟୀ ମୁଁ ଏଣ୍ଟ୍ରି କରିଛି, ସେଥିରେ ମୁଁ କିଛି ପ୍ରଫିଟ୍ ଆର୍ନ କରିଛି ବା ଲସ୍। ଏଠି ଲସ୍ କଲେ ବି ଆପଣ ବାଧିବନି। କାହିଁକି ନା ହଁ ମୁଁ ଟ୍ରେଡିଂର, ଦେଖନ୍ତୁ, ଟ୍ରେଡିଂ ଗୋଟେ ପ୍ରୋବାବିଲିଟି ଗେମ୍। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ 70% ଠିକ୍ ହେଇଥାଇପାରନ୍ତି, 30% ଭୁଲ, କେବେ ଭୁଲ ହେଇଯାଇପାରନ୍ତି। ତ ଆପଣ ତ ଯେତେ ବଡ଼ ବଡ଼ ପ୍ରୋ ଟ୍ରେଡର ହେଲେ ବି, ମାନେ ପ୍ରଫେସନାଲ ଟ୍ରେଡର ହେଲେ ବି ଲସ୍ କରୁଛନ୍ତି। ଲସ୍ ଆଣ୍ଡ ୱିନ୍ କ'ଣ ମୁଁ କହିଲି ଗୋଟେ ପାର୍ଟ ଟ୍ରେଡିଂର। ତ ଆପଣଙ୍କୁ ଆପଣ ପ୍ରୋସେସ ଉପରେ ଧ୍ୟାନ ଦେବାର ଅଛି। ପ୍ରୋସେସ ଯେମିତି କରୁଛି ଆପଣ ସେଇଭଳିଆ। ତ ଏଇ ପ୍ରୋସେସ ପାଖକୁ ପହଞ୍ଚିବା ହେଲେ ଆପଣଙ୍କୁ ଏ ସବୁ ଆପଣ କ'ଣ ଶିଖିବାକୁ ପଡ଼ିବ। ବୁଝିପାରିଲେ? ଏଇଠୁ ଆଜି ଆମର ସରିଗଲା କ'ଣ ନା କ୍ୟାଣ୍ଡେଲ ଷ୍ଟିକ୍ ପ୍ୟାଟର୍ନ ସରିଗଲା। ଆକୁ ଆପଣ ଭଲ ଭାବେ କ'ଣ ପ୍ରାକ୍ଟିସ କରନ୍ତୁ। ହଁ, practice make better. ଆପଣ ପ୍ରାକ୍ଟିସ କରିବା ଦ୍ୱାରା ଆପଣ କ'ଣ ଏଇସବୁ କ୍ୟାଣ୍ଡେଲ ବିଷୟରେ ଆପଣ ଜାଣିପାରିବେ। ଠିକ ଅଛି, ଆଜି ପାଇଁ ଏତିକି। ଆମର କ୍ୟାଣ୍ଡେଲର ଯୋଉ ଯେତେ ସବୁ ପାଠ ମୁଁ ଆପଣଙ୍କୁ ଭଲ ବୁଝେଇଦେଲି, ତ ପ୍ରାକ୍ଟିସ କରନ୍ତୁ। ବୁଝିଗଲା? ତ ରହୁଛି, ଧନ୍ୟବାଦ।